ମହିଳା ଏସ୍ଏଚ୍ଜି ମାନେ ବିଜେଡ଼ି ଦଳର ଗୋଟେ ଭୋଟ୍ ବ୍ୟାଙ୍କ ବୋଲି ସେମାନେ ଧରି ନେଇଛନ୍ତି। ତେଣୁ ସେ ଭାବିଛନ୍ତି ଯେ ତାଙ୍କ ପାଇଁ ଯଦି ଅଲଗା ଗୋଟେ ରିଲିଫ ଫଣ୍ଡ କରାଯାଏ, ତାହେଲେ ସେମାନଙ୍କର ଗୋଟେ ପ୍ରକାରର ତୁଷ୍ଟୀକରଣ ହେବ। କିନ୍ତୁ ପ୍ରଶାସନିକ ଦୃଷ୍ଟିକୋଣରୁ ଏଭଳି ଗୋଟେ ସମାନ୍ତରାଳ ରିଲିଫ ଫଣ୍ଡ ତିଆରି କରିବା ମୋ ମତରେ ଉଚିତ ନୁହେଁ। କାରଣ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡ ଅଛି, ସେଥିରେ ମହିଳାମାନଙ୍କ ପାଇଁ ଅଛି, ପୁରୁଷମାନଙ୍କ ପାଇଁ ମଧ୍ୟ ଅଛି। ଧରନ୍ତୁ ଗୋଟେ ପରିବାର କୌଣସି ଦୁର୍ଭାଗ୍ୟରୁ ଜଣେ ପୁରୁଷ ଜଣେ ସ୍ତ୍ରୀ ଉଭୟଙ୍କର କିଛି ଅସୁବିଧା ହୁଏ, ତାହେଲେ କ'ଣ କିଛି ଏସ୍ଏଚ୍ଜିରୁ ପାଇବେ, କିଛି ସିଏମ୍ଆର୍ଏଫ୍ରୁ ପାଇବେ? ଏମିତି ଦ୍ୱୈତ ବ୍ୟବସ୍ଥା ମଧ୍ୟ ଠିକ୍ ନୁହେଁ। ଆଚ୍ଛା, ଆଜି ଯଦି ଏସ୍ଏଚ୍ଜି ପାଇଁ କରିବେ, କାଲିକି ଆଉ କେଉଁ ଦଳ, କାଲି କୃଷକମାନେ କହିବେ ଆମ ପାଇଁ କରନ୍ତୁ, ପରଦିନ ଯୁବକମାନେ କହିବେ ଆମ ପାଇଁ କରନ୍ତୁ। ଏହାର ଆଉ କୌଣସି ସୀମା ରହିବ ନାହିଁ। ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡ ସମସ୍ତଙ୍କ ପାଇଁ ଅଛି, ପୁରୁଷମାନଙ୍କ ପାଇଁ ଏବଂ ସ୍ତ୍ରୀମାନଙ୍କ ପାଇଁ। ତେଣୁ ଅଲଗା ଗୋଟେ ଫଣ୍ଡ କରିବା ମୁଁ ତ ଭାବୁଛି ଆଦୌ ଠିକ୍ ନୁହେଁ। ଉଦ୍ଦେଶ୍ୟ ତ ମୁଁ ଭାବୁଛି ଏଥିରେ ଉଦ୍ଦେଶ୍ୟ ହେଉଛି କେବଳ ରାଜନୈତିକ, ଯେ ଏହା କରିବା ଫଳରେ ମହିଳାମାନେ ଭାବିବେ ଯେ ହଁ, ତାଙ୍କ ପାଇଁ ଗୋଟେ କିଛି କରାଗଲା। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ସେମାନେ ମଧ୍ୟ ସିଏମ୍ଆର୍ଏଫ୍ରୁ ପାଇପାରିବେ। ତେଣୁ ତାଙ୍କ ପାଇଁ ଅଲଗା କରିବାର ଆବଶ୍ୟକତା କ'ଣ ଅଛି? ତା ଛଡ଼ା ଜିଲ୍ଲାପାଳମାନଙ୍କ ପାଖରେ ରେଡ଼କ୍ରସ୍ ପାଣ୍ଠି ମଧ୍ୟ ଅଛି। ଯଦି ତୁରନ୍ତ କିଛି ସାହାଯ୍ୟ ତାଙ୍କୁ ଦରକାର, ତାହେଲେ ରେଡ଼କ୍ରସ୍ରୁ ସେମାନେ ନେଇପାରିବେ। ଆଉ ମହିଳାମାନଙ୍କ ପାଇଁ ଅଲଗା ଫଣ୍ଡ କଲେ ତାକୁ ମ୍ୟାନେଜ୍ କିଏ କରିବ, ତାକୁ ସାଙ୍କସନିଂ ଅଥରିଟି କିଏ, ଏସବୁ ପ୍ରଶ୍ନ ଉଠିବ।